ନମସ୍କାର, ଜୟ ଜଗନ୍ନାଥ। ମୁଁ ଚିନ୍ମୟୀ ଜେନା, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଜିର ଡେଲି ବ୍ଲଗ୍କୁ। ଏବେ ଟାଇମ୍ ହେଲାଣି 4ଟା ଆଉ ମୁଁ ଗାଧେଇ ପାଧେଇ ହେଇଗଲିଣି ରେଡ଼ି, କାରଣ ମୋ ଦେହ ଭଲ ନାହିଁ। ଡକ୍ଟର କହିଛି ଚାଲିବାକୁ, ତ ସେଥିପାଇଁ କାମ ଗାଧେଇ ପାଧେଇ ଯିବି ମୁଁ ଚାଲିବାକୁ। ଓଳାଓଳି ସବୁ ସରିଗଲାଣି, ଏବେ ଯିବା ତାଙ୍କୁ ଉଠେଇବା। ଆଜି ଚାଲିବାକୁ ଗଲାବେଳକୁ ଗୋଟେ ମାଉସୀ ଜଣେ ଫୁଲ ତୋଳିବେ ବୋଲି ଚାଲିଛନ୍ତି, ମାନେ ଫୁଲ ନିଶା ଘାରିଛି। ଆଉ ପଛପଟେ ମୋ ସ୍ୱାମୀ, ତାଙ୍କ ମନ ଦୁଃଖ, କାରଣ ତାଙ୍କର ଟୋଟାଲି ଇଚ୍ଛା ନଥିଲା ଯିବାକୁ, ବାଧ୍ୟରେ ଆସିଛନ୍ତି ମୁଁ ଡାକିବାରୁ ଜବରଦସ୍ତି। ମନା କରିଥିଲେ ଆଜି ଯିବାନି, କାଲି ଯିବା, କାଲି। ମାନେ ସିଏ ଚମ୍ପେଇ ନେଉଳ, ତାଙ୍କର ଜମା କାଲି ହୁଏନି। ସବୁଦିନ ଯେତେ ଯେଉଁଦିନ ଡାକିବ କାଲି ଯିବା, ଯେଉଁଦିନ ଡାକିବ କାଲି ଯିବା। ମୁଁ ସେଇଠୁ କହିଲି ତୁମେ ଆସିଲେ ଆସ, ନହେଲେ ନାହିଁ ମୁଁ ଯାଉଛି। ତ ଆସିଲେ, କିନ୍ତୁ ଏଡ଼େ ବଡ଼ ମୁହଁ କରିକି। ଆଉ ଦେଖିପାରୁଥିବେ କେତେ କୁହୁଡ଼ିକି ପୁରା ଅନ୍ଧାର ପୁରା। ବର୍ଷା ହେଇଛି। ତାପରେ ମୁଁ ଆସି ଘରେ ପହଞ୍ଚିକି ପିଇଲି ଟିକେ ବେଲପତ୍ର। ଆଉ ଉପରେ ତ ମୁଁ ଓଳାଓଳି କରିକି ଯାଇଥିଲି, ଏବେ ଆସିକି ତଳ ଘର ଓଳାଉଛି। ଘର ଓଳାଓଳି ସରିଗଲା, ଏବେ ଓଳାଉଛି ମୁଁ ବାହାର। ଯେହେତୁ ଅନ୍ଧାର ହେଇଛି ସେଥିପାଇଁ ଡର ଲାଗୁଛି, ସେଥିପାଇଁ ମୁଁ କହିଲି ଆଗ ପଛେ ଗାଧେଇ ପାଧେଇ ପଡ଼ିବି, ଆଉ ଚାଲିକି ଆସିଲା ବେଳକୁ ଟିକେ ଫର୍ଚା ହେଇଥିବ, ତାପରେ ଓଳେଇବି। କାରଣ ଚାଲିକି ଆସିକି ଓଳାଓଳି କରିକି ଗାଧେଇଲା ବେଳକୁ ବହୁତ ଲେଟ୍ ହେଇଯିବ। ଆପଣ ତ ଜାଣିଥିବେ ଆମର ସକାଳୁ ରୋଷେଇ ଚଞ୍ଚଳ, ସେଥିପାଇଁ ଗାଧେଇ ପାଧେଇ ଚାଲିବାକୁ ଯାଉଛି, ଆସିକିନା ଓଳାଓଳି କରିଦିଏ। ତାପରେ ମୁଁ ମଟର ଲଗେଇ ପାଣି ନେବି ବୋଲି ଘରକୁ ଆଉ ସୂର୍ଯ୍ୟଙ୍କୁ ଡାକିକି ଆସିଥିଲି। ସୂର୍ଯ୍ୟ ବି ଆସିଲେଣି ପାଣି ନେବାକୁ। ପାଣି ଘରକୁ ନେଇକି ଗାଈ ପାଇଁ ପୁରେଇକି ଥୋଇଦେବା, ବୋଉ ଉଠିଲେ ଗାଈ ଖୋଇବେ। ସୂର୍ଯ୍ୟ କହିଲେ କ'ଣ ନିଜେ ସକାଳୁ ଉଠୁଛନ୍ତି, ଆମକୁ ବି ହଇରାଣ କରୁଛନ୍ତି। ତାପରେ ମୁଁ ଆସି ଠାକୁର ଘର ପୋଛାପୋଛି କରିକି ଠାକୁର ପୂଜା ଆରମ୍ଭ କରିଦେଲି।
ବେଲା ଦେଇ ବାରି, ବେଲା ଦେଇ ବାରିରେ ଦେଖିପାରୁଥିବେ, ପତ୍ର ସବୁ ଝଡ଼ିକି ଗଦା ହେଇଛି। ସୂର୍ଯ୍ୟ ସେଠି ଦଉଛନ୍ତି ଫୁଲ, ବଟ୍ ପଶିଗଲେ ଦେଖାଉନାହାନ୍ତି। ପୂଜାପୂଜି ସବୁ ସରିଗଲା ଆଉ ମୁଁ ଏବେ ଆସିକି ମୋ କାମରେ ଲାଗିଲି। ଡାଲି ଅଲରେଡ଼ି ହେଇସାରିଲାଣି ଆଉ ଏଠି ମୁଁ ବସେଇଛି ପାଣି ପିଇବା ପାଇଁ। ଆଉ ସେପଟେ ଚା ବସିଛି ବାପା ପାଇଁ। ପାଇଁ କରୁଛି ଗ୍ରାଇଣ୍ଡିଙ୍ଗ ଓଟ୍ସ।
ଏବେ ସଫା ହେବାକୁ ଅଛି ଏତିକ, ଦେଖିପାରୁଥିବେ। ମେସିନ୍ ଯେହେତୁ ଖରାପ, ହାତରେ ସଫା କରିବାକୁ ପଡ଼ିବ। ଖରା ବି ପ୍ରଚୁର, ଦେଖିପାରୁଥିବେ। ସଫା କରିକି ସବୁ ଲୁଗାପଟା ଶୁଖି ସାରିଲାଣି ଆଉ ବର୍ଷା କିନ୍ତୁ ଉଠେଇକି ଆଇଲାଣି। ଯଦି ବର୍ଷା ଓଜାଡ଼ି ଦବ, ତାହେଲେ ମୋ ଲୁଗାପଟା ସବୁ ଶୁଖିଯିବ। ଦେଖିବା, ପବନ ବାଜୁଛି, ବାଜୁଥାଉ। ମୁଁ ଯାଇ ବୋଉଙ୍କୁ ଟିକେ ତେଲ ଲଗେଇ ଦେଇକି ଆସେ। ଯଦି ଶୁଖି ଯାଇଥିବ ତ ଭଲ କଥା, ନ ଶୁଖିଲେ ଦେଖିବା ଆଉ।
ସଫାସଫି ଶୁଖାସୁଖି ସରିଗଲା।
ଆଉ କ୍ଷୀର।
ଏବେ ଗୁଗୁ ପାଇଁ ମୁଁ ହର୍ଲିକ୍ସ ଗୋଳେଇକି ଥୋଇଛି।
ଆଉ କାରଣ ତା ଓଜନ ଟିକେ କମି
ସେ ଶୋଇଛି, ଉଠିଲେ ପିଇବ।
ଜୁନିୟର ହର୍ଲିକ୍ସ ଦିଅ।
ଗୁଗୁ ଖାଇବା ରେଡ଼ି। ଗୁଗୁ ବି ମୋର ଉଠିଗଲାଣି। ଧନ, ସୁନା ଧନ, ଧନ ଟିକେ ଖାଇଦେଇକି ଯିବ ଟ୍ୟୁସନ୍। ଚାଲ। କ'ଣ ହେଲା? ମଙ୍ଗଳ। ତ ଟୁବ ମାମୁଁ କଥା ମନେ ବୟ। ଟିକେ ନାକୁ ଖାଇଲା ବେଳେ ଫୋନ୍ ଦେଖିଦେଲା, ତାପରେ ମୋତେ ଦେଇଦେଲା ମୋ ଗୁଲୁ। Good boy. ଏବେ ଟାଇମ୍ ହେଲାଣି 11ଟା ଆଉ ଆମେ ଯାଉଛୁ ଏବେ ଶୋଇବୁ ଗୁଗୁର ମୋର। ଆଉ ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆମ ଚ୍ୟାନେଲ୍ ନାଁ ହେଉଛି ଚିନ୍ମୟୀ ଜେନା। ରିସୁ। ଗୁଡ୍ ନାଇଟ୍, ଜୟ ଜଗନ୍ନାଥ। ପାପା।